ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଇମରାନ ହାସମି ଆଣ୍ଡ ୟାମି ଗୌତମ ଷ୍ଟାରିଂ ମୁଭି ହକ୍ର ଏବେ ଫାଇନାଲ୍ ଟ୍ରେଲର ଲଞ୍ଚ ହେଇଛି। ତ ଏ ଟ୍ରେଲରଟି କେମିତି ଅଛି, ଟ୍ରେଲରରେ କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କ ସବସ୍କ୍ରାଇବ୍ ମୋତେ ବହୁତ ହିଁ ପଜିଟିଭ୍ ଏନର୍ଜି ଦେଉଛି ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତ ଯଦି ଆମେ ଏବେ ଷ୍ଟୋରି ଉପରକୁ ଆସିବା, ମାନେ ଏଇ ମୁଭି ଉପରକୁ ଯଦି ଆମେ ଆସିବା, ଏ ମୁଭି ଆକ୍ଚୁଆଲି ଗୋଟେ ରିଅଲ୍ ଇନସିଡେଣ୍ଟ ଉପରେ ବେସ୍ଡ ଅଛି। ଶାହବାନୁ କେସ୍, ଯେଉଁଟା 1985ରେ ଯେଉଁ ଜିନିଷଟା ହେଇଥିଲା, ଶାହବାନୁ କେସ୍ ଉପରେ ହିଁ ଏ ମୁଭି ପିଓରଲି ବେସ୍ଡ ଅଛି। ତ ମୁଭିର ଷ୍ଟୋରି ଲାଇନ୍ ଏମିତିକି ଇମରାନ ହାସମି ଯିଏକି ପ୍ଲେ କରୁଛନ୍ତି ଅହମ୍ମଦ ମହମ୍ମଦଙ୍କ ରୋଲ୍, ଯିଏକି ଆକ୍ଚୁଆଲି ଜଣେ ଓକିଲ ଥିଲେ, ବହୁତ ହିଁ ଭଲ ଓକିଲ ଥିଲେ। ତାଙ୍କର ୱାଇଫ୍ଙ୍କ ରୋଲ୍ ଯିଏ ପ୍ଲେ କରୁଛନ୍ତି ୟମି ଗୌତମ, ତାଙ୍କ ନାଁ ହେଉଛି ଶାହବାନୁ। ଏ ଦୁଇ ଜଣ ଯାକ ମ୍ୟାରେଡ଼୍ ଥିଲେ, ବହୁତ ଭଲରେ ତାଙ୍କ ଲାଇଫ୍ ସେମାନେ ଆଗକୁ ପ୍ରୋସିଡ଼ କରୁଥିଲେ। ତାଙ୍କର ତିନି ଜଣ ଏଥିରେ ପିଲା ଛୁଆ ଦେଖେଇଛନ୍ତି ତିନି ଜଣ। ବଟ୍ କିଛି ଟାଇମ୍ ପରେ ଇମରାନ ହାସମି ଆଉ ଜଣେ ୟଙ୍ଗ ଲେଡ଼ିକୁ ମ୍ୟାରେଜ୍ କରିଛନ୍ତି, ଯେଉଁଥିପାଇଁ କି ତାଙ୍କର ପ୍ରଥମ ଲେଡ଼ି ଯିଏ ଥିଲେ, ମାନେ ପ୍ରଥମ ୱାଇଫ୍ ଯିଏ ଥିଲେ, ମାନେ ୟମି ଗୌତମ, ତାଙ୍କୁ ସେ ଡିଭୋର୍ସ ଦେଇଛନ୍ତି। ତ ଡିଭୋର୍ସ ବି ତାଙ୍କର, ଡିଭୋର୍ସ ଇନ୍ the sense ତଲାକ ସେ ଦେଇଛନ୍ତି। ତିନିଥର ତଲାକ ପଡ଼ିଲା ପରେ ତାଙ୍କୁ ସିଏ ଡିଭୋର୍ସ ଦେଇଛନ୍ତି। ତାପରେ ଆଲମନି ମନି ତାଙ୍କୁ କିଛି ହେଲେ ଦିଆହେଇନି, ଅଳ୍ପ କିଛି ଟଙ୍କା ଦିଆହେଇଛି, ଯେଉଁଥିରେ କି ସେ ଆକ୍ଚୁଆଲି ତାଙ୍କ ଫ୍ୟାମିଲି ଚଳାଇବେ। ବଟ୍ ଆଗକୁ ସିଏ ସେ ଫ୍ୟାମିଲି ସେ ପଇସାରେ ଚଳେଇ ପାରୁନାହାନ୍ତି, ଯେଉଁଥିପାଇଁ କି ସିଏ ଆକ୍ଚୁଆଲି ଗୋଟେ କେସ୍ କରିଛନ୍ତି। ତ ସେଇ କେସ୍ ଉପରେ ହିଁ ମୁଭି ଫୁଲ୍ ବେସ୍ଡ ଅଛି। ତ ମୁଭିର ଯଦି କୋର୍କୁ ଆମେ ଯିବା ନା, ଏଇଟା ଯେଉଁ 1985 ମସିହାରେ ଯେଉଁ ଜିନିଷଟା ହେଇଥିଲା ଭାଇ, ପୁରା ଦେଶକୁ ଏ ଡିସିସନ୍ ହଲେଇ ଦେଇଥିଲା। That two ବି ଗୋଟେ ସିଙ୍ଗିଲ୍ ଓମେନ୍ ଗୋଟେ କମ୍ୟୁନିଟି ଏଗେନଷ୍ଟ ଯାଇକି ଏ କେସ୍ କରିଥିଲା, ଯେଉଁଟାକି ମାନେ ଆମେ ଏବେ ଖାଲି କହିଦେଲା ବେଳକୁ ବହୁତ ଖୁସି ଲାଗୁଛି। ବଟ୍ ସେଇ ଟାଇମ୍ରେ ଭାବନ୍ତୁ, 1985 ମସିହାରେ ଜଣେ ମୁସଲିମ ସ୍ତ୍ରୀ ଲୋକ ତାଙ୍କର ହୋଲ୍ କମ୍ୟୁନିଟି ଏଗେନଷ୍ଟରେ ଜଣେ ଲୋକ ହିଁ ଲଢ଼େଇ କରିଥିଲା ଏ କେସ୍। That two B A case ବି ସେ ଜିତିଥିଲେ। କାରଣ ଏ ମୁଭିକି ଆମେ ଯେତେବେଳେ ଦେଖିବା, ମୁଁ କହିବି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ହିସାବରେ ଏ ମୁଭି ଦେଖିବା ଦରକାର। ଏଠି ନାହିଁ କି ହିନ୍ଦୁ, ଏଠି ନାହିଁ କି ମୁସଲିମ। କାରଣ ହିନ୍ଦୁ ହଉ କି ଭାଇ ମୁସଲିମ ହଉ, ଯଦି ଜଣେ ହଜବେଣ୍ଡ ଜଣେ ୱାଇଫ୍କୁ ଛାଡ଼ି ଦେଉଛି, ତାପରେ ଭାଇ ସିଏ ତା ଫ୍ୟାମିଲି କେମିତି ଆଗକୁ ବଢ଼ିବ, ସେଇ ଜିନିଷ ବି ଗୋଟେ ହଜବେଣ୍ଡ ବି ଜାଣିବା ଦରକାର। କାରଣ ସେ ଜିନିଷ ଆକ୍ଚୁଆଲି ରହିବା ଦରକାର। ମାନେ ତାଙ୍କର ମନ୍ଥଲି ମେଣ୍ଟେନାନ୍ସ କେଉଁ ଟାଇପ୍ର ସିଏ କରିବ, ସେଇ ଜିନିଷଟା ଇମରାନ ହାସମି ତାଙ୍କୁ ପ୍ରୋଭାଇଡ଼ କରୁନଥିଲେ, ଯେଉଁଥିପାଇଁ କି ସିଏ ତାଙ୍କର ଫ୍ୟାମିଲି ଆଣ୍ଡ ତାଙ୍କ ପିଲାମାନଙ୍କର ଫ୍ୟୁଚର୍ ପାଇଁ ସେ ଲଢ଼େଇ କରୁଥିଲେ। ଗୋଟେ ମା ହିସାବରେ ସେ ଲଢ଼େଇ କରୁଥିଲେ, ଆଜ୍ ଏ ଓମେନ୍ ହିସାବରେ ସେ ଲଢ଼େଇ କରୁଥିଲେ।